ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ମୋ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଜି ମଧ୍ୟ ଆମେମାନେ ତାଡ଼ନା ଉପରେ ଆଲୋଚନା କରିବା ଯେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଯେ ତାଡ଼ନା ଆସିଲେ କ'ଣ ହୁଏ। ତାଡ଼ନା ଆସିଲେ ଆମେମାନେ ପ୍ରଭୁ ଯୀଶୁଙ୍କ ନିକଟରେ, ଈଶ୍ୱରଙ୍କ ନିକଟରେ ଆହୁରି ମଜବୁତ ହେଇଥାଉ, ଆହୁରି ବଳବାନ ହେଇଥାଉ। ମୁଁ ପ୍ରକୃତ ବିଶ୍ୱାସୀମାନଙ୍କ ବିଷୟରେ କହୁଛି। ତାଡ଼ନା ଆସିଲେ ଆମେମାନେ ଈଶ୍ୱରଙ୍କ ନିକଟରେ ଆହୁରି ବଳବାନ ହେଇଥାଉ। କିନ୍ତୁ ଏପରି ଅନେକ ଲୋକମାନେ ଅଛନ୍ତି, ଯେଉଁମାନେ କି ତାଡ଼ନା ଆସିଛି ଏବଂ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଛାଡ଼ି ଦେଇଛନ୍ତି ଏବଂ ପରିତ୍ୟାଗ କରିଛନ୍ତି। ମୁଁ ସେମାନଙ୍କ ବିଷୟ କହୁନାହିଁ, ମୁଁ ସେମାନଙ୍କ ବିଷୟ କହୁଛି ଯେଉଁମାନେ କି ତାଡ଼ନା ଆସିଲେ ଆହୁରି ମଜବୁତ ହୁଅନ୍ତି ପ୍ରଭୁଙ୍କ ନିକଟରେ। ସମସ୍ତ ମୋର ଆନ୍ତରିକ ନମସ୍କାର। ତେଣୁ ତାଡ଼ନା ଆସିଲେ ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ। ତାଡ଼ନା ତ ଆସିବ, ଏହା ଖ୍ରୀଷ୍ଟ ଜୀବନରେ ନିହାତି ଦରକାର। କିନ୍ତୁ ତାଡ଼ନା ସହିତ ଆମମାନଙ୍କୁ ମୁକାବିଲା କରିବାକୁ ପଡ଼ିବ। ତେଣୁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।